ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରୁଥିବେ, ତାହେଲେ ଦେଖୁଥିବେ କିଛିଟା ଜବ୍ରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ମାଗୁଥିବ। ସେହି ନମ୍ବର ଆପଣ କେଉଁଠୁ ପାଇବେ, କିପରି ଆପଣ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବେ, ତାର detail step by step procedure ଆପଣ ଏଇ ଭିଡ଼ିଓରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଶିଖିବା କିପରି ଅନଲାଇନରେ ଆପ୍ଲାଏ କରିବା। ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ଗୋଟେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଆପଣ ସର୍ଚ୍ଚରେ EMP mission Odisha ଲେଖିକି ସର୍ଚ୍ଚ କରନ୍ତୁ। ଏଠି ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରୁଥିବ, ସେଇ ୱେବସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ୱେବସାଇଟ୍ର ହୋମ୍ ପେଜ୍। ଏ ପେଜ୍କୁ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଦେଖନ୍ତୁ, ଓଡ଼ିଶା Career Service Digital Employment Exchange, ଏ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଏଠି ୟୁଜର ID, password ଦେଇକି ଲଗ୍ଇନ୍ କରନ୍ତୁ। ଯଦି ନୂଆ, ତାହେଲେ ଆପଣ ଏଠି ଜବ୍ ସିକର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ ନ୍ୟୁ ରେଜିଷ୍ଟ୍ରେସନ ପାଇଁ। ବର୍ତ୍ତମାନ ଡିକ୍ଲାରେସନ୍ ପେଜଟାକୁ ଏକ୍ସେପ୍ଟ କରିନିଅନ୍ତୁ। ବର୍ତ୍ତମାନ ଏଠି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନକୁ ସିଲେକ୍ଟ କରନ୍ତୁ। ଏଠି କାଷ୍ଟକୁ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାହେଲେ ୟେସ୍ କରିକି ପରସେଣ୍ଟେଜ୍ ଲେଖିଦିଅନ୍ତୁ। ଯଦି ନାହିଁ, ତାହେଲେ ନୋ ରଖନ୍ତୁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ସେଇ ଡିଷ୍ଟ୍ରିକ୍ଟର ସିଲେକ୍ଟ କରନ୍ତୁ। ଏଠି ଆପଣ ଲେଫ୍ଟ ସାଇଡ଼୍ ଥିବା କ୍ୟାପଚାକୁ ଏଠି ଟାଇପ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଓପେନ୍ ହେଇସାରିଛି। ଫାର୍ଷ୍ଟ ଆମେ ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିନେବା। ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍କୁ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଫାଦର ନେମ୍କୁ ଟାଇପ୍ କରନ୍ତୁ। ତାପରେ ମଦର ନେମ୍ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଠି ଦେଇଦିଅନ୍ତୁ। ଏଠି ଆପଣ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରନ୍ତୁ। ଯଦି ନାହିଁ, ଏଠି ରାଇଟ୍ ସାଇଡ଼୍ରେ ଥିବା କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆପଣ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣଙ୍କର ମେରିଟାଲ ଷ୍ଟାଟସ୍କୁ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ରିଲିଜନକୁ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଅର୍ବାନ୍ କି ରୁରାଲ୍ ଏଠି ସିଲେକ୍ଟ କରିନିଅନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରଟାକୁ ଟାଇପ୍ କରନ୍ତୁ। ବର୍ତ୍ତମାନ ଏଠି ଆପଣଙ୍କର ଆଡ୍ରେସକୁ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ତହସିଲକୁ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ପୋଲିସ ଷ୍ଟେସନକୁ ସିଲେକ୍ଟ କରନ୍ତୁ। ଏଠି ପିନକୋଡ଼୍ ଦେଇଦିଅନ୍ତୁ। ଯଦି ଆପଣଙ୍କର ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଯାହା ଅଛି, ଯଦି ଆପଣ ପରମାନେଣ୍ଟ ହୋମ୍ ଆଡ୍ରେସ୍କୁ ମଧ୍ୟ ସେମ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟିକ୍ ଚିହ୍ନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଯାହା ଅଛି, ପରମାନେଣ୍ଟ ହୋମ୍ ଆଡ୍ରେସ୍କୁ ମଧ୍ୟ ସେୟା ପଳେଇ ଆସିଛି। ଆପଣଙ୍କର ପାସପୋର୍ଟ ନମ୍ବର ଅଛି, ତାହେଲେ ଏଠି ଟାଇପ୍ କରନ୍ତୁ। ଯଦି ନାହିଁ, ତାହେଲେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ସେମିତି DL ଥିଲେ DL number type କରନ୍ତୁ। ନାହିଁ ଯଦି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏଠି ଆପଣଙ୍କର ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କକୁ ଏଠି ଟାଇପ୍ କରନ୍ତୁ। ଏଠି ଆପଣଙ୍କର ଆଧାର ନମ୍ବରକୁ ଦେଇଦିଅନ୍ତୁ। ଏଠି ଆପଣଙ୍କର କ୍ୟାପଚାକୁ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ପାସପୋର୍ଟକୁ ଅପଲୋଡ଼ କରିନିଅନ୍ତୁ। ମନେ ରଖନ୍ତୁ, ପାସପୋର୍ଟର ସାଇଜ୍ ଲେସ୍ ଦେନ୍ 20 KB ହେବା ଆବଶ୍ୟକ। ଏଠି ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଦେଖିପାରୁଥିବେ, ଆପଣଙ୍କର ପାଞ୍ଚଟା ସାର୍ଟିଫିକେଟ୍ ଟ୍ୟାବ୍ ଅଛି। ଆପଣଙ୍କୁ ମିନିମମ୍ ଗୋଟେ ସାର୍ଟିଫିକେଟ୍ ଟ୍ୟାବ୍କୁ ଫିଲ୍ଅପ୍ କରିବା ମ୍ୟାଣ୍ଡେଟୋରି। ଆପଣ ଯେକୌଣସି ଗୋଟେ ଟ୍ୟାବ୍କୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ପାଖରେ TC, CLC, SLC certificate ଅଛି, ଆପଣ ଏ ଟ୍ୟାବ୍ରେ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସର୍ଭିସ୍ ସାର୍ଟିଫିକେଟ୍ ଅଛି, ଏ ଟ୍ୟାବ୍ରେ ଆପଣ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ପାଖରେ permanent and temporary resident certificate ଅଛି, ଆପଣ ଏ ଦୁଇଟା ଟ୍ୟାବ୍ରେ ଫିଲ୍ଅପ୍ କରିପାରିବେ। ଚାଲନ୍ତୁ, ଆମେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଫିଲ୍ଅପ୍ କରିକି ଦେଖିବା। ଏଠି ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍କୁ ଟାଇପ୍ କରିଦିଅନ୍ତୁ। ଏଠି ସାର୍ଟିଫିକେଟ୍ ଅଥରିଟିକୁ ସିଲେକ୍ଟ କରିନିଅନ୍ତୁ।
ଏଠି ଆପଣଙ୍କର କେଉଁ ତହସିଲରୁ ସାର୍ଟିଫିକେଟ୍ ପାଇଛନ୍ତି, ସେ ତହସିଲକୁ ଏଠି ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପୂର୍ବରୁ ପୁଣି ଥରେ ଆପଣ ଆପ୍ଲିକେସନ୍ ଫର୍ମକୁ ଟିକେ ରିଭ୍ୟୁ କରିନିଅନ୍ତୁ। ଯଦି କେଉଁଠି ଭୁଲ ଅଛି, କରେକ୍ସନ୍ କରିଦିଅନ୍ତୁ। ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯାଆନ୍ତୁ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆପଣଙ୍କର ଜେନେରେଟ୍ ହେଇସାରିଛି। ଏ login, user login, password, registration date ସବୁ ଅଛି। ଆପଣ ଏଇସବୁକୁ ନୋଟ୍ କରିନିଅନ୍ତୁ। ତାପରେ ଆପଣ "Click here to proceed next" ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ, 10th ଠୁ ଆରମ୍ଭ କରିକି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ। ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଆପଣ ସେଇ ଟାଇପ୍ର ଆପଣ ସବୁ କ୍ୱାଲିଫିକେସନ୍କୁ ଫିଲ୍ଅପ୍ କରିନେବେ। ପ୍ରଥମେ ଆପଣଙ୍କର କ୍ୱାଲିଫିକେସନ୍ ଲେଭେଲକୁ ପ୍ରଥମେ ଷ୍ଟାର୍ଟ କରନ୍ତୁ 10thରୁ। 10th ପରେ 12th fill up କରିବେ। 12th ପରେ ଆପଣଙ୍କର ଗ୍ରାଜୁଏଟ୍ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଦେଇଛନ୍ତି, ଅପ୍ ଟୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଫିଲ୍ଅପ୍ କରିକି ଯିବେ। ଆମେ ଫାର୍ଷ୍ଟରେ ଆମେ ଗ୍ରାଜୁଏଟ୍ ଦେଇଥିଲେ, ତ ସେଥିପାଇଁ ଆମେ 10th fill up କରିବା, ତାପରେ 12th fill up କରିବା, ତାପରେ ଗ୍ରାଜୁଏଟ୍କୁ ଫିଲ୍ଅପ୍ କରିବା। ମୁଁ 10th fill up କରିକି ଆପଣଙ୍କୁ ଦେଖାଉଛି। ଆପଣ ସେଇ ଟାଇପ୍ର 12th ଆଉ ଗ୍ରାଜୁଏଟ୍କୁ ମଧ୍ୟ ଫିଲ୍ଅପ୍ କରିବେ। ପ୍ରଥମେ କ୍ୱାଲିଫିକେସନ୍ ଲେଭେଲ୍ 10th pass ରଖିଲେ, ତାପରେ ଏକ୍ଜାମ୍ ପାସ୍କୁ ସିଲେକ୍ଟ କରିବେ, 10th matric ପାସ୍କୁ ରଖିବେ। ତାପରେ ଆପଣଙ୍କର ବୋର୍ଡ଼କୁ ଏଠି ସିଲେକ୍ଟ କରିନେବେ। ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ ଆଉଟ୍ ହେଇଥିବେ, ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଭୁବନେଶ୍ୱର ଥିବ, କଟକ ଥିବ। ଏଠି ଆପଣଙ୍କର ସ୍କୁଲ ନେମ୍କୁ ଟାଇପ୍ କରିନିଅନ୍ତୁ। ଏଠି ଆପଣଙ୍କର ମିଡ଼ିୟମକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଓଡ଼ିଆ ମିଡ଼ିୟମ, ତାହେଲେ ଓଡ଼ିଆ ରଖନ୍ତୁ। ଏଠି ପାସିଂ ଇୟର୍ ଆଉ ମନ୍ଥକୁ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ଏଠି ଆପଣଙ୍କର ଡିଭିଜନକୁ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣଙ୍କର ପରସେଣ୍ଟେଜକୁ ଏଠି ଟାଇପ୍ କରିଦିଅନ୍ତୁ। ଏଠି ଆପଣଙ୍କର କେଉଁ ଗ୍ରେଡ଼୍, ସେ ଗ୍ରେଡ଼୍କୁ ଏଠି ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଗ୍ରେଡ଼୍ ସିଷ୍ଟମ୍ ନାହିଁ, ତାହେଲେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏଠି ଆପଣଙ୍କର ସବଜେକ୍ଟକୁ ସିଲେକ୍ଟ କରିନିଅନ୍ତୁ ଗୋଟେ ଗୋଟେ। ଫାଷ୍ଟ ମ୍ୟାଥ୍ ରଖନ୍ତୁ। ଏଇଭଳି ଭାବରେ ଆପଣ ସବୁ ସବଜେକ୍ଟକୁ ଏଠି ସିଲେକ୍ଟ କରିନିଅନ୍ତୁ। ଏଠି ସବୁ ସବଜେକ୍ଟ ସିଲେକ୍ଟ କରିସାରିଲା ପରେ ଆପଣ ଆଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର +2କୁ ସିଲେକ୍ଟ କରିକି ଆପଣ +2ର ଡାଟା ସବୁ ଫିଲ୍ଅପ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବା ସମୟରେ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ସ୍କାନ୍ କପି ଅପଲୋଡ଼ କରିବାକୁ ପଡ଼ିବ। ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନେବେ। ତାପରେ ଆପଣଙ୍କର ସବଜେକ୍ଟକୁ ସିଲେକ୍ଟ କରିନେବେ। ସବୁ ସବଜେକ୍ଟ ଚୁଜ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନେକ୍ସଟ ପେଜ୍ରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। କିନ୍ତୁ ମନେ ରଖନ୍ତୁ, ଏଠି ଯେଉଁ ଲାଷ୍ଟ ପେଜ୍ରେ ଆମେ କ୍ୱାଲିଫିକେସନ୍କୁ ଫିଲ୍ଅପ୍ କଲେ, ହାଇଏଷ୍ଟ କ୍ୱାଲିଫିକେସନ୍ର ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ମାଗିଥିଲା ଅପଲୋଡ଼ କରିବା ପାଇଁ, ସେ ସାର୍ଟିଫିକେଟ୍ଟି PDF ଫର୍ମାଟ୍ରେ ରହିଥିବା ଆବଶ୍ୟକ ଆଉ ତା'ର ସାଇଜ୍ 100 KB below ହେବା ଆବଶ୍ୟକ। ଯଦି ଆପଣଙ୍କର ସାର୍ଟିଫିକେଟ୍ଟି JPEG କିମ୍ବା ଅନ୍ୟ କୌଣସି ଫର୍ମାଟ୍ରେ ଅଛି, ତାକୁ PDF format କରିବା ପାଇଁ ଚାହୁଁଛନ୍ତି କିମ୍ବା ତା'ର ସାଇଜ୍ 100 KBରୁ ବିଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ସେ ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଆଣିବୁ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଫିଲ୍ଅପ୍ କରନ୍ତୁ। ଯଦି ନାହିଁ, ଏ ପେଜ୍ଟାକୁ ସ୍କିପ୍ କରିକି ଆଗକୁ ନେକ୍ସଟ କରନ୍ତୁ। ଏଠି ଆପଣ ଦେଖନ୍ତୁ, ଲାଙ୍ଗୁଏଜ୍ ଡିଟେଲ୍ସ ଆସିଲା। ଏଠି ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ ଗୁଡ଼ିକୁ ସିଲେକ୍ଟ କରିନିଅନ୍ତୁ। ଯେମିତି ଆପଣଙ୍କର ଓଡ଼ିଆ। ଓଡ଼ିଆ ସିଲେକ୍ଟ କରିସାରିଲା ପରେ ଏଠି ପ୍ରୋଫିସିଏନ୍ସିରେ ଆପଣଙ୍କର ରିଡ୍, ରାଇଟ୍ ଆଉ ସ୍ପିକ୍ ତିନିଟାକୁ ଟିକ୍ କରିଦିଅନ୍ତୁ। ଏଠି ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେମିତି ଯେତେଟା ଆପଣ ଲାଙ୍ଗୁଏଜ୍ ଜାଣିଛନ୍ତି, ସବୁ ଲାଙ୍ଗୁଏଜ୍ ଗୁଡ଼ିକୁ ଚୁଜ୍ କରିନିଅନ୍ତୁ। ସବୁ ଲାଙ୍ଗୁଏଜକୁ ସିଲେକ୍ଟ କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଏଡ଼ିସନାଲ୍ ଇନଫର୍ମେସନ୍ ଡିଟେଲ୍ସ କିଛି ଆସିଛି, ଏସବୁକୁ ଫିଲ୍ଅପ୍ କରିନିଅନ୍ତୁ। ପ୍ରଥମେ "Are you ready to serve anywhere in India?" ଆପଣ କେଉଁଠି ଜବ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଏନିୱେର୍ ଇନ୍ ଇଣ୍ଡିଆ, ତାହେଲେ ଏନିୱେର୍ ଇନ୍ ଇଣ୍ଡିଆ ରଖନ୍ତୁ। "Are you employed?" Yes କି ନୋ, ନୋ ରଖନ୍ତୁ। ଯଦି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯାହା ଅଛି, ଆଇଡେଣ୍ଟିଟି ପ୍ରୁଫ୍କୁ ସିଲେକ୍ଟ କରିନିଅନ୍ତୁ। ଏଠି ଆଇଡେଣ୍ଟିଟି ପ୍ରୁଫ୍ ନମ୍ବରକୁ ଟାଇପ୍ କରନ୍ତୁ। ଆପଣଙ୍କର ଏକ୍ସପେକ୍ଟେଡ଼ ମିନିମମ୍ ସାଲେରୀ ଆପଣ କେତେ ରଖିବା ପାଇଁ ଚାହୁଁଛନ୍ତି ପର୍ ମନ୍ଥ, ଏଇଠି ଟାଇପ୍ କରିଦିଅନ୍ତୁ।
ଆଉଟସାଇଡ଼୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସକୁ କେତେ ଆମାଉଣ୍ଟ ରଖିବେ ସାଲାରୀ, ତାର ଏଇଠି ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ୟେସ୍ ରଖନ୍ତୁ। ଯଦି ନାହିଁ, ନୋ ରଖନ୍ତୁ। ଏଠି ଆପଣ ୱେଦର ଡିସପ୍ଲେସ୍ଡ, ଆପଣ ଯଦି କୌଣସି ଜାଗାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଚେଞ୍ଜ କରିପାରିବେ। ଯଦି ନାହିଁ, ତାହେଲେ ନୋ ଡିସପ୍ଲେସ୍ଡ ରଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଲାଇସେନ୍ସ ଅଛି, ତାହେଲେ ଲାଇସେନ୍ସର ଡିଟେଲ୍ସ ଦିଅନ୍ତୁ। ଯଦି NCC certificate ଅଛି, NCC ସାର୍ଟିଫିକେଟ୍ର ଡିଟେଲ୍ସ ଦିଅନ୍ତୁ। ଯଦି ସ୍ପୋର୍ଟସ୍ କୋଟା ଅଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ କିଛି ଅଛି, ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ର ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ଏଠି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସରେ ଆପଣଙ୍କର height, weight, chest, disability, blood group ସବୁ ସିଲେକ୍ଟ କରିନିଅନ୍ତୁ। ଆପଣ ୱେର୍ ଗ୍ଲାସ୍ ପ୍ରଥମେ ଦେଖନ୍ତୁ, ୱେର୍ ଗ୍ଲାସେସ୍ ଅଛି। ୱେର୍ ଗ୍ଲାସେସ୍ ଯଦି ଆପଣ ୟୁଜ୍ କରୁଛନ୍ତି, ମିନ୍ସ ଚଷମା ଯଦି ଆପଣ ୟୁଜ୍ କରୁଛନ୍ତି, ୟେସ୍ ରଖିବେ। ଯଦି କରୁନାହାନ୍ତି, ତାହେଲେ ନୋ ରଖନ୍ତୁ। ଏଠି ଆପଣଙ୍କର ହାଇଟ୍ ଫିଟ୍ ଆଉ ଇଞ୍ଚରେ ଲେଖନ୍ତୁ। ଯଦି ନାହିଁ, ତାହେଲେ ସିଏମ୍ରେ ଲେଖନ୍ତୁ। ଏଠି ଆପଣଙ୍କର ୱେଟ୍କୁ ଲେଖନ୍ତୁ କେଜିସ୍ରେ। ଏଠି ଆପଣଙ୍କର ଚେଷ୍ଟର ସାଇଜ୍ ସିଏମ୍ରେ ଲେଖନ୍ତୁ। ଏଠି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିନିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ ଭେକେନ୍ସି ୱିଲିଂନେସ୍। ଏଠି ଏନି ଟାଇପ୍ ଅଫ୍ ଭେକେନ୍ସି ରଖିପାରିବେ ନାହିଁ। ଯଦି ଆଡ଼ହକ୍ରେ ରହିବା ପାଇଁ ଚାହୁଁଛନ୍ତି, ଆଡ଼ହକ୍ ରଖିପାରିବେ। ଡେଲି ୱେଜେସ୍ରେ ଯଦି କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଲି ୱେଜେସ୍ ସିଲେକ୍ଟ କରିପାରିବେ। ରେଗୁଲାର, ଟେମ୍ପୋରାରୀ ସବୁକିଛି ଅଛି। ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟା ରଖିପାରିବେ। ଯଦି ଏନି ଟାଇପ୍ ଅଫ୍ ଭେକେନ୍ସି ଆପଣଙ୍କୁ ଦରକାର, ତାହେଲେ ଏନି ଟାଇପ୍ ଅଫ୍ ଭେକେନ୍ସି ଉପରେ ସିଲେକ୍ଟ କରିକି କରିନିଅନ୍ତୁ। ୱିଲିଂନେସ୍ରେ ଆପଣ for training or self employment, ଆପଣ ଯେଉଁଟା ଚାହୁଁଛନ୍ତି ସେ ଉପରେ କ୍ଲିକ୍ କରନ୍ତୁ। ସେଲ୍ଫ ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। Whether willing to undergo training, ଯଦି ଆପଣ ଟ୍ରେନିଂ ଯିବା ପାଇଁ ଚାହୁଁଛନ୍ତି, ୟେସ୍ କରନ୍ତୁ। ଯଦି ନାହିଁ, ତାହେଲେ ନୋ କରନ୍ତୁ। ଯଦି କିଛି ସ୍ପେସିଫାଇଡ଼ ଟ୍ରେଡ୍ ଆପଣଙ୍କୁ ପସନ୍ଦ ଅଛି, ତାହେଲେ ଆପଣ ସ୍ପେସିଫାଇଡ଼ ଟ୍ରେଡ୍ ମଧ୍ୟ ଏଇଠି କରିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆସିସାରିଛି। ଏଇ ଏକ୍ନୋଲେଜମେଣ୍ଟ ସ୍ଲିପ୍କୁ ଆପଣ ପ୍ରିଣ୍ଟ କରିନେବେ। ଏଠି ଆପଣଙ୍କର ଦେଖିପାରୁଥିବେ, ଭେରିଫିକେସନ୍ ଡେଟ୍ ଦେଖାଉଛି। ଆପଣ ଏଇ ଭେରିଫିକେସନ୍ ଡେଟ୍ରେ ଆପଣ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଯାଇକି ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟକୁ ଭେରିଫିକେସନ୍ କରିପାରିବେ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଯିବା ସମୟରେ ଏଇ ପ୍ରିଣ୍ଟ ଆଉଟ୍, ଏଇ ଏକ୍ନୋଲେଜମେଣ୍ଟ ସ୍ଲିପ୍ର ପ୍ରିଣ୍ଟ ଆଉଟ୍, ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯାଇଥିବେ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଯାଇକି ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଏଠି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ପ୍ରଥମ ଥର ପାଇଁ ଲଗ୍ଇନ୍ କଲେ ଆପଣଙ୍କର ନ୍ୟୁ ପାସୱାର୍ଡ଼ ସେଟ୍ ପାଇଁ ମାଗିବ। ନ୍ୟୁ ପାସୱାର୍ଡ଼ ଗୋଟେ ଏଠି ସେଟ୍ କରିଦିଅନ୍ତୁ। ଏଇଠି ଆପଣଙ୍କର ଲଗ୍ଇନ୍ର ଡ୍ୟାସବୋର୍ଡ଼ଟି ଓପେନ୍ ହେଇସାରିଛି। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଷ୍ଟାଟସ୍ ଅନଭେରିଫାଏଡ଼୍ ଲେଖା ଅଛି। ଯେତେବେଳେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ସେତେବେଳେ ଆପଣଙ୍କର ଷ୍ଟାଟସ୍ ଏଇଠି ସକ୍ସେସଫୁଲ୍ ଭେରିଫାଏଡ଼୍ ହେଇଯିବ। ତା ତଳକୁ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ପାଇଁ ଅପସନ୍ ଆସିଯିବ। ଆପଣ ସେଇଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ registration form, identity card, acknowledgement slip ମଧ୍ୟ ପ୍ରିଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କର ଟେକ୍ନିକାଲ କିମ୍ବା ଏକ୍ଜିକ୍ୟୁଟିଭ୍ କ୍ୱାଲିଫିକେସନ୍ ଅଛି, ଯେମିତିକି ଆପଣଙ୍କର graduation equivalent course, BTech, BBA, BCA କିମ୍ବା BSc agriculture, ନହେଲେ ଆପଣଙ୍କର post graduate B MTech, MBA, MCA ଯଦି ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ନ କରିକି ଆପଣଙ୍କୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ପ୍ରଥମେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସିଲେକ୍ଟ କରିଥିଲେ, ସେଠି ଆପଣଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରକୁ ସିଲେକ୍ଟ କରିବାକୁ ପଡ଼ିବ ଆଉ ଆପଣ ଭୁବନେଶ୍ୱର ଯାଇ ଆପଣଙ୍କର ଫିଜିକାଲ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।